ଆମେ ବାହାଦୁରପେଟା ଗ୍ରାମରୁ ଆସିଛୁ ନାମ ସଂକୀର୍ତ୍ତନ ପାଇଁ ଏବଂ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଯେଉଁ 24 ପ୍ରହର ନାମଯଜ୍ଞ ଏଠାରେ ଅନୁଷ୍ଠିତ ହେଉଛି, କରାପଲ୍ଲୀ ଗ୍ରାମବାସୀ ଆୟୋଜିତ କରିଛନ୍ତି। ସେହି କମିଟିମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଏବଂ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବେ ପ୍ରତି 5 ବର୍ଷକୁ ଥରେ ସେମାନେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଏଣୁ ଏହି ଆମର ଯେଉଁ ପରିବେଶ ସୃଷ୍ଟି ହେଉଛି, ଏକ ଭକ୍ତି ରସର ପରିବେଶ ସୃଷ୍ଟି ହେଉଛି, ଯାହାଫଳରେ ଗ୍ରାମରେ ଶାନ୍ତି ଶୃଙ୍ଖଳା ଏବଂ ମୈତ୍ରୀ ଭାବ ସ୍ଥାପନା ସହିତ ଆଧ୍ୟାତ୍ମିକ ଉନ୍ନତିର ଏଇଠି ବିକାଶ ଘଟୁଛି। ତେଣୁକରି ସମସ୍ତଙ୍କୁ ମୁଁ ମୋ ତରଫରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ପହଞ୍ଚି ଯାଇଛୁ, ଦେଖିପାରିବେ ଆଜି 24 ନାମଯଜ୍ଞ, ଆଜି ଦ୍ୱିତୀୟ ଦିନ। ଆସି ପଚାରି ବୁଝି ନେବା, କମିଟି ମେମ୍ବର ଅଛନ୍ତି, କିଛି କଣ କହିବେ। ଏଠି 24 ନାମ ବାବାଙ୍କର ପୂଜା ଚାଲିଛି, ଯାହା ବି କିଛି ଏଠି କିଛି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, କିଛି ସମାରୋହ ଦେଖିବାକୁ ମିଳୁଛି, କ'ଣ କହିବେ?
ହରେ କୃଷ୍ଣ। ଦେଖନ୍ତୁ, ଆମ କରପଲ୍ଲୀ ଗ୍ରାମବାସୀ ଏବଂ କମିଟି ବୃନ୍ଦ ସମସ୍ତେ ଏକଗ୍ରତା ହେଇ ଗତ 26/4/2024 ଠାରୁ ଆମ ଅଧିବାସ ଆରମ୍ଭ ହେଲା। ତା ବାଦେ ଯମୁନା ଯାତ୍ରା ହେଲା। ତାପରେ 27 ତାରିଖରୁ ଆମ ନାମ ସଂକୀର୍ତ୍ତନ ଆରମ୍ଭ ହେଲା। ନାମ ସହିତ ଅନ୍ନଯଜ୍ଞ ମଧ୍ୟ ଚାଲି ରହୁଛି। ଆଉ 27, ଆଜି ହେଲା 28 ତାରିଖ, ହଜାର ହଜାର ଭକ୍ତ ଆସିକିରି ଅନ୍ନଯଜ୍ଞରେ ଖାଉଛନ୍ତି ଏବଂ ଆଉ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ ନାମଯଜ୍ଞ ପ୍ଲସ୍ ଗୁରୁତ୍ୱ ଯଜ୍ଞ। ତାପରେ 30 ତାରିଖ ଆମେ ସକାଳୁ ଗ୍ରାମ ପରିକ୍ରମା କରିବୁ ଆଉ ଉଦଯାପନ ଉତ୍ସବ ରହିଛି। ଦିନକୁ ଅନ୍ନ ଭୋଜନ ପାଖାପାଖି 20ରୁ 25 ହଜାର ଖାଉଛନ୍ତି ଆଉ ଭକ୍ତମାନେ ପୁରା ସାହି ସାହି ବୁଲିକିରି ସବୁ ପ୍ରାର୍ଥନା ସହିତ ବୁଲୁଛନ୍ତି। ଭକ୍ତମାନେ ବହୁତ ମାନେ ଆଶୀର୍ବାଦ ନେଉଛନ୍ତି ଶ୍ରୀକୃଷ୍ଣ ପ୍ରଭୁଙ୍କର।
କମିଟି ମେମ୍ବର ଆପଣ କେତେ ସହଯୋଗ କରୁଛନ୍ତି?
ସମସ୍ତ କମିଟି ମେମ୍ବର, ସରପଞ୍ଚ, ବରିଷ୍ଠ ନାଗରିକଠୁ ଧରିକିରି ୟୁଥ୍ ସମସ୍ତେ ଏକତ୍ରିତ ହୋଇକରି ଯାଏ ସେ ଭଲଣ୍ଟିୟର ମାଧ୍ୟମରେ ସମସ୍ତେ ଯେଉଁ କାର୍ଯ୍ୟ ଦିଆହେଇଛି ସେ ସମ୍ପନ୍ନ କରୁଛନ୍ତି।
ପୋଲିସ ପ୍ରଶାସନ ଏଠି ପହଞ୍ଚୁଛନ୍ତି?
ପୋଲିସ ପ୍ରଶାସନ ଦେଇଛନ୍ତି। ଦେଖନ୍ତୁ, ଆମର ମୁଖ୍ୟ ରାସ୍ତା ଗୋପାଳପୁର କରାପଲ୍ଲୀର, ସେଠାରେ ଚାରୋଟି APR ଦିଆହେଇଛି। ସେମାନେ ଯେଉଁ ଆସୁଛନ୍ତି ଭକ୍ତମାନଙ୍କୁ ଏବଂ ପବ୍ଲିକ ଯିବା ଆସିବା ରାସ୍ତାରେ ସେମାନଙ୍କୁ ସୁଚାରୁ ରୂପେ ପାର କରାଉଛନ୍ତି। ଯେଉଁଥିରେ ରାମଦୋଳି ଚାଲିଛି, ରାମଦୋଳିରେ ମଧ୍ୟ ଚାରିଜଣ APR ଦିଆହେଇଛି। ସେଠି ମଧ୍ୟ ଶାନ୍ତିରେ ଚାଲିଛି, ଶୃଙ୍ଖଳାରେ ଚାଲିଛି, କୌଣସି ବିଶୃଙ୍ଖଳାର କାରଣ ନାହିଁ। କ୍ୟୁଁକି ଆମର କରାପଲ୍ଲୀ ଗୋଟିଏ ୟୁନିଟ୍ ଭିଲେଜ୍, ତାକୁ ନେଇ ସମସ୍ତ ଏମିତି ବିଗତ 5 ବର୍ଷ ତଳେ ହେଇଥିଲା କି ଆଗାମୀ ମଧ୍ୟ 5 ବର୍ଷ ପରେ ମଧ୍ୟ ହେବ।
ଆପଣ ଦେଖିପାରୁଥିଲେ ଯେଉଁଭଳିଆ ପ୍ରଭୁଙ୍କର 24 ନାମଯଜ୍ଞ ଆସି ଏଠି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ହେବ ବୋଲି କିଛି ସୂଚନା ଦେଇଥିଲେ। ରଙ୍ଗୋଲିମୁଣ୍ଡାରୁ ସନ୍ଦେଶ କୁମାର ସାହୁ, A1 Odia.